ତ 22/1/2024ରେ ଗୋଟେ କେସ୍ ନମ୍ବର 54 ଅଣ୍ଡର ସେକ୍ସନ୍ 302 ଆଇପିସିରେ ପଞ୍ଜୀକୃତ ହେଇଥିଲା, basing on the report of Shrimati Banita Sahu. ତାଙ୍କ ପୁଅ ଯିଏକି ରାଜେଶ ସାହୁ, ତାଙ୍କୁ ହତ୍ୟା କରାଯିବାର ଅଭିଯୋଗ କରାଯାଇଥିଲା। ତାଙ୍କ ଅଭିଯୋଗକୁ ଆଧାର କରିକି ଏ କେସ୍ ରେଜିଷ୍ଟ୍ରି କରାଗଲା ପରେ ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ସମୟରେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ଆମର ଶ୍ୟାମ ପ୍ରଧାନ, ତାଙ୍କୁ ପୋଲିସ ଗତ 22/1ରେ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ବ୍ୟବହାର କରାଯାଇଥିବା ଛୁରୀ, ଯେଉଁଥିରେ କି ସେ ତାଙ୍କୁ ହତ୍ୟା କରିଥିଲେ, ତା ଜବତ ହେଇଛି ଏବଂ ଆକ୍ୟୁଜକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯିବ। ଏ ଘଟଣାର ପୃଷ୍ଠଭୂମି ହେଲା, ଯିଏ ମୃତକ ଯିଏ ରାଜେଶ ସାହୁ, ସେ ପୂର୍ବରୁ ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଯିଏକି ଆମର ଅଭିଯୁକ୍ତ ଯିଏ ଅଛନ୍ତି ଶ୍ୟାମ ପ୍ରଧାନ, ତାଙ୍କ ସଡ଼ୁଙ୍କ ରିପୋର୍ଟରେ ବେସ୍ କରିକି ସେଥିରେ ଆଗରୁ ଆରେଷ୍ଟ ହେଇକି ଯାଇଥିଲେ। ସେ ନାବାଳିକା ଥିଲେ ସେ ତାଙ୍କ ଝିଅ। ତେଣୁ ଇଏ ମାନେ ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ମିଳାମିଶା ପାଇଁ କହୁଥିଲେ, ଯେଉଁଥିରେ କି ପରିବାର ବାଲା ଅତିଷ୍ଠ ହେଇଯାଇଥିଲେ। ସେମାନେ ବାରମ୍ବାର ମନା କଲା ପରେ ମଧ୍ୟ, ଯଦିଓ ସେମାନେ ତାକୁ କହିଥିଲେ ଯେ ଆମ ଝିଅର ବୟସ 18 ବର୍ଷ ହେଇଗଲା ପରେ ଆମେ ବାହାଘର କଥା କରିବା ବୋଲି, କିନ୍ତୁ ଏ ଯେଉଁ ଆମର ଯିଏ ଡିସିଜ୍ଡ, ସିଏ ସେ କଥା ନ ମାନିକି ତାଙ୍କ ଘରକୁ ବାରମ୍ବାର ଯାଇକି ତାଙ୍କୁ ହଇରାଣ ହରକତ କରିବାରୁ ଅତିଷ୍ଠ ହେଇକି ଯେଉଁ ଆମର ଯିଏ ଆକ୍ୟୁଜ ଯିଏ ଅଛନ୍ତି ଶ୍ୟାମ, ସେ ତାଙ୍କୁ ଛୁରୀରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଛି। ଥାନାରେ କେସ୍ ଥିଲା, ଯାଇଥିଲେ ଏବଂ ସେ ଯେଉଁ ଦୁଷ୍କର୍ମ କେସ୍ରେ ମଧ୍ୟ ଯାଇଥିଲେ। ଯେଉଁ ଝିଅଙ୍କ ସହିତ କଥା ଆମେ କହୁଛୁ, ଯାହାଙ୍କୁ ସେ ବାହା ହେବା ପାଇଁ ଅଡ଼ି ବସିଥିଲେ, ସେଇ କେସ୍ରେ ମଧ୍ୟ ସେ ଯାଇଥିଲେ। କିନ୍ତୁ ପରେ ତାଙ୍କର ଏଇଟା କମ୍ପ୍ରମାଇଜ ହେଇଯାଇଥିଲା। ବାହାଘର କହିବେ ବୋଲି ଉଭୟ ପକ୍ଷ ରାଜି ହେଇଯାଇଥିଲେ, ସହମତି ଥିଲା। କିନ୍ତୁ ସେ ପରିବାର କହିଲେ ଯେ ଆମ ଝିଅକୁ 18 ବର୍ଷ ହେଲା ପରେ ଆମେ ବାହାଘର କରିବୁ। ଘର ଅଗଣା ଭିତରେ ତାଙ୍କୁ ହତ୍ୟା କଲେ। ଯେଉଁଦିନ ଘଟଣା ଦିନ, ଯେଉଁଦିନ ସନ୍ଧ୍ୟା 7:30 ବେଳେ ହେଇଛି ଏ ଘଟଣା, ସେଦିନ ସିଏ ରାଜେଶ ସାହୁ ପୁଣି ଯାଇକି ସେଠି ସେମିତି ପାଟିତୁଣ୍ଡ ଏବଂ ବାହା ହେବା ପାଇଁ ଅଡ଼ି ବସିଲେ, ଅଲବତ ଜିଦ୍ କଲେ। ଏଇ ଟାଇପ୍ର ଗଣ୍ଡଗୋଳ ଆଗରୁ ମଧ୍ୟ କରୁଥିଲେ, ଏମାନେ ଟଲରେଟ୍ କରୁଥିଲେ। ବଟ୍ ଯେତେବେଳେ ସହିବାର ସବୁ ସୀମା ଉଲ୍ଲଂଘନ କରିଗଲା, ତାପରେ ଏ ଅଭିଯୁକ୍ତ ତେଣୁ ତାଙ୍କୁ ସେଠି
ନବାର ବି ଅର୍ଥ ପଡ଼ିଆରେ ଛୁରୀ ଧରି ଗୋଡ଼େଇଲା ସାର୍, ମୁଁ ଛୁରୀ ପେଲିଲି। ଆଉ ସାର୍ ସଦାବେଳେ ହେଉଛି ବାଡ଼ିଆ ପିଟା, ଇଟା ପଥର ମାଡ଼ ସାର୍। ଝିଅ ବୋହୂଙ୍କ ଇଜ୍ଜତ ନେବ କହିଲେ ଆଉ ସାର୍ ଛୁରୀ ହତିଆର ଧରିକି ଗୋଟେଇବା ଆମକୁ ମାରିବା ପାଇଁ। ଆରେ ନେଇ ଛୁରୀ ପେଲିଦେଲି ମୁଁ। କ'ଣ ସାର୍ ଆଉ ମୁଁ କରିଥାନ୍ତି? ମୋତେ ସାର୍ ମୋ ନିଜ ଜୀବନଟା ପୁଣି ମୁଁ ରୋକିବି ନା ନାଇଁ? କ'ଣ ସାର୍ ଆଉ କରିଥାନ୍ତି? ଝିଅ ବୋହୂ ଇଜ୍ଜତ ମତ ନେଉଥିଲା ଘରେ ପଶି କହିବାରେ ବାଡ଼ିଆ ପିଟା, ଛୁରୀ ବୁଝାଇଲି, ହତିଆର ବନ୍ଧୁକ ଧରି ଗୋଟାଏ ବାଡ଼ିଆ ପିଟା କରିବାରୁ ଏ ଘଟଣା କରିବାରୁ।